ବାଦାମବାଡ଼ିରେ ପୁଣି ଲାଗିବ ଭିଡ଼। ଦିନେ ଯେଉଁଠି କୋଳାହଳରେ ଫାଟି ପଡ଼ୁଥିଲା, ସେହି ସ୍ଥାନ ଶାନ୍ତ ହୋଇଯାଇଛି। ଦିନେ ଯେଉଁଠାରେ ଗାଡ଼ି ମଟରର ପେଁ ପାଁ ଶବ୍ଦରେ ଫାଟି ପଡ଼ୁଥିଲା, ସେହି ସ୍ଥାନ ଆଜି ଶାନ୍ତ ପାଲଟି ଯାଇଛି। ଆମେ କହୁଛୁ ଓଡ଼ିଶାର ଏକ ନିଆରା ଏବଂ ସ୍ୱତନ୍ତ୍ର ପରିଚୟ କଟକର ବାଦାମବାଡ଼ି ବସ୍ଷ୍ଟାଣ୍ଡ କଥା, ଯାହା ଏବେ ଆଉ ବସ୍ଷ୍ଟାଣ୍ଡ ହୋଇନାହିଁ, ବଦଳି ଯାଇଛି ଏହାର ନିଜର ଠିକଣା। ସମ୍ପୂର୍ଣ୍ଣ ନୀରବ ହୋଇଯାଇଛି କଟକର ବାଦାମବାଡ଼ି ବସ୍ଷ୍ଟାଣ୍ଡ। ଦିନେ ଏହି ବସ୍ଷ୍ଟାଣ୍ଡରେ ଗାଡ଼ିର ପେଁ ପାଁ ଶବ୍ଦରେ କମ୍ପି ଉଠୁଥିଲା, ହେଲେ ଆଜି ଏକଦମ ଶାନ୍ତ ପଡ଼ିଯାଇଛି। କାରଣ ସରକାରଙ୍କ ଆଦେଶ ପରେ ନେତାଜୀ ଟର୍ମିନାଲକୁ ସ୍ଥାନାନ୍ତର ହୋଇଯାଇଛି ବସ୍ଷ୍ଟାଣ୍ଡ। ଏବେ ସବୁଆଡ଼େ କେବଳ ଫାଙ୍କା ଆଉ ନୀରବ। ବାଦାମବାଡ଼ିରେ ବସ୍ଷ୍ଟାଣ୍ଡ ଆଜି ଖୋଜୁଛି ନୂଆ ପରିଚୟ। ଏଥିପାଇଁ ସରକାର ଏହାକୁ ନେଇ କରିଛନ୍ତି ନୂଆ ଏବଂ ବଡ଼ ଯୋଜନା। ପୁଣି ପୁରୁଣା ବସ୍ଷ୍ଟାଣ୍ଡରେ ଲାଗିବ ଲୋକଙ୍କ ଭିଡ଼, କିନ୍ତୁ ନଥିବ କୋଳାହଳ, ନା ରହିବ ବସ୍। କାରଣ ପ୍ରତୀକ୍ଷାର ପ୍ରେକ୍ଷାଳୟରୁ ପାଠାଗାର ପାଲଟିଯିବ ଏହି ସ୍ଥାନ। ବାଦାମବାଡ଼ିର ବସ୍ଷ୍ଟାଣ୍ଡ ସ୍ଥାନରେ ନୂଆ ଲାଇବ୍ରେରୀ ଖୋଲିବାକୁ ଯାଉଛନ୍ତି ସରକାର। ପୁରୀ ଅନୁଗୁଳ ବସ୍ଷ୍ଟାଣ୍ଡରେ ଅତ୍ୟାଧୁନିକ ଲାଇବ୍ରେରୀ ସାଙ୍ଗକୁ ରିଡିଂ ରୁମ୍ ମଧ୍ୟ ଗଢ଼ି ଉଠିବ। ସମାଜବାଦୀ ନେତା ବିଶ୍ୱନାଥ ପଣ୍ଡିତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଠାରେ ଏକ ଲାଇବ୍ରେରୀ ନିର୍ମାଣ କରିବା ପାଇଁ ଯୋଜନା ଆରମ୍ଭ ହୋଇଛି। ତେବେ ଏଥିପାଇଁ 30 କୋଟି 58 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ଲାଇବ୍ରେରୀରେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପିଲାମାନଙ୍କୁ ପ୍ରସ୍ତୁତ କରାଯିବ। ଗାଡ଼ି ହର୍ଣ୍ଣ ଏବଂ କଣ୍ଡକ୍ଟରଙ୍କ ଡାକରେ ଯେଉଁ ବାଦାମବାଡ଼ି ବସ୍ଷ୍ଟାଣ୍ଡ ଦିନେ କମ୍ପି ଉଠୁଥିଲା, ଆଗାମୀ ଦିନରେ ଏହି ସ୍ଥାନ ଏକଦମ ଶାନ୍ତ ପରିବେଶରେ ପରିଣତ ହୋଇଯିବ। ଏଠାରେ ଅତ୍ୟାଧୁନିକ ପାଠାଗାର ପାଇଁ ସରକାର କୋଟି କୋଟି ଟଙ୍କାର ପ୍ରକଳ୍ପ ଆରମ୍ଭ କରୁଛନ୍ତି। ପିଲାମାନେ ପାଠ ପଢ଼ିବା ସହ ବିଭିନ୍ନ ପରୀକ୍ଷା ପାଇଁ ଏଠାକୁ ଆସି ପ୍ରସ୍ତୁତି କରିପାରିବେ। ଦିନେ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ପ୍ରତୀକ୍ଷା ହେଉଥିବା ସ୍ଥାନ ଏବେ ପିଲାମାନଙ୍କ ଜୀବନର ଲକ୍ଷ୍ୟ ପାଇଁ ରାସ୍ତା ଖୋଲିବ। ଭୁବନେଶ୍ୱର ବ୍ୟୁରୋ ଏବଂ କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।